ଛାତି ଫାଟିଯାଉଛି। କୋହ ଆଉ ଯନ୍ତ୍ରଣା ଏତେ ଭରି ଯାଇଛି ଯେ ଛାତିରେ ପଥର କିଏ ଜଣେ ଲଦି ଦେଲା ଭଳି ମନେ ହେଉଛି। ମଶାଣି କୋଣରେ ବସି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଆଖି ଆଗରେ ଜଳିପୋଡ଼ି ପାଉଁଶ ହୋଇଯାଉଛି ତାର ମଥା ସିନ୍ଦୂର। କାଖରେ କୁନି ଛୁଆକୁ ଜାବୁଡ଼ି ଧରି ସ୍ୱାମୀକୁ ଦେଉଛି ଶେଷ ବିଦାୟ। ଦର୍ଶକ ବନ୍ଧୁ, ଏ କରୁଣ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବିଭୂତିପଡ଼ା ଶ୍ମଶାନର। ଗତ 12 ବର୍ଷ ତଳେ ପୁରା ପରିବାର ସହିତ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନୁନହାଡ଼ ଗାଁର ବୀରେନ ଧରୁଆ ଏବଂ ନୂଆପଡ଼ା ଜିଲ୍ଲାର ରଶ୍ମିତା ରଣା ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ଇଟାଭାଟିରେ ଇଟା ଗଢ଼ୁ ଗଢ଼ୁ ବୀରେନ ଓ ରଶ୍ମିତାଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିନ୍ତୁ ବାଧକ ସାଜିଥିଲା ଜାତି। ଜାତିକୁ ଖାତିର ନକରି ଉଭୟ ମନ୍ଦିରକୁ ଯାଇ ବାହା ହୋଇଗଲେ। ଉଭୟଙ୍କ ପରିବାର ଜାତି ସମାଜ ଆଗରେ ଜାତି ହୋଇ ଶୁଦ୍ଧ ହେଲେ। ପରିବାର ଓ ଜାତି ସମାଜଠାରୁ ବାସନ୍ଦ ହୋଇଗଲେ ରଶ୍ମିତା ଓ ବୀରେନ। ତେଣୁ ପ୍ରତିବର୍ଷ ଦାଦନ ଖଟିବାକୁ ଯାଇ ପରିବାର ପ୍ରତିପୋଷଣ କରୁଥିଲେ। ଗତ ବର୍ଷେ ତଳେ ବୀରେନ କିଡନୀ ରୋଗରେ ଆକ୍ରାନ୍ତ ହେଲେ। କିନ୍ତୁ କିଛି ଦିନ ତଳେ ବାହାର ରାଜ୍ୟରେ ଗୁରୁତର ହେଲେ ବୀରେନ। ରଶ୍ମିତା ପ୍ରଥମେ ସ୍ୱାମୀଙ୍କୁ ଘରକୁ ପଠାଇବା ସହିତ ନିଜେ ମଧ୍ୟ ଲୁଚି ଲୁଚି ଚାଲି ଆସିଥିଲେ। ଗତକାଲି ବିଳମ୍ବିତ ରାତିରେ ବୀରେନଙ୍କ ଅବସ୍ଥା ଖରାପ ହେବାରୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ୱାମୀକୁ ଆଣିଥିଲେ ଚିକିତ୍ସା ପାଇଁ ରଶ୍ମିତା। ସାବିତ୍ରୀ ପରି ନିଜ ସ୍ୱାମୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ହାରିଯାଇଥିଲେ ରଶ୍ମିତା। ଡାକ୍ତର ସ୍ୱାମୀଙ୍କୁ ମୃତ ବୋଲି ଘୋଷଣା କରିଦେଇଥିଲେ।
ଚେକ୍ କରିଥିନୁ ଯେ ବାହାରିଥିଲା। ଗୋଟେ ବର୍ଷ ହେଲାନ। ଏ ବର୍ଷ ଗୋଟେ ମାସ ବେଶୀ ଭିଡ଼ି ଗଲେ ମୋର୍ ପାଖେ ପଇସା ପତର୍ ନେଇ ରହିବାକେ, ସେଥିର୍ଲାଗି ବେଶୀ ଭିଡ଼ି ଗଲା, ଡେଟ୍ ହେଇଗଲା। ଆରୁ ସର୍ଦାର ତ ପଇସା ପଠେଇଦେଲା 1000 ଗୋଟେ ଯେ ଆସିନୁ। ଆରୁ ସେମାନକେ ସେଠି ଛୁଟି ଦେଲା ଯେ ସେମାନେ ମୋର୍ ଝିଅକେ ଧରିକରି ଆସିଲେ। ଆର୍ ମତେ ସର୍ଦାର ପଇସା ପଠେଇଦେଲା ଯେ ମୁଇଁ ଲୁକିକରି ପଲେଇ ଆସିଲି। ଏଇଟା ବଲାଙ୍ଗୀରକେ ଆଣିଥିନୁ ଆର୍ ଖରାପ ହେଇଗଲେ ରାସ୍ତାରେ ଆନୁଥିନୁ। ଆରୁ ପହିଲା ଆନୁ ବେଲପଡ଼ା ଦେଖାନୁ, ତାପରେ ବେଲପଡ଼ାନୁ ପାଟନାଗଡ଼, ତାପରେ ବଲାଙ୍ଗୀର ଆନୁଥିନୁ, ରାସ୍ତାରେ ଖରାପ ହେଇଗଲା।
ଯେ ଇ ଯେନ୍ ତୁମର ସ୍ୱାମୀଙ୍କର ଯେନ୍ ଶବ ରହିଛେ, ତାହାକେ ଗାଁକେ ନେଇଥିତ, ଦାହ ସଂସ୍କାର କରିଥିତ, କାଁ ହେଲା ନେଇ ନେଲ?
ଅନଜାତି ଅନୁକୂଳ ବୋଲି ନେଇ ନେଇ ଆଜ୍ଞା, ସେଥିର୍ଲାଗି ଏକା।
କାଁ ବୋଇଲେ ସେମାନେ ଯେ ସେ ଘର ଲୋକ ତୁମର କାଁ ବୋଇଲେ, ଶାଶୁ ଶ୍ୱଶୁର?
ନାଇଁ ବୋଇଲେ, ମୋର୍ ଶାଶୁ ଶ୍ୱଶୁର ନେଇ ଆନ, ହେ ଆଡ଼େ ଦେଇଦିଅ, କେନ୍ ଆଡ଼େ ଜଙ୍ଗଲ ଜଙ୍ଗଲା ଆଡ଼େ ବୋଇଲେ। କାଇଁ ଜଙ୍ଗଲେ ଦେମୁ, ଇନ ପୁଲିସ ଆଜ୍ଞାକେ କହେନୁ ଆର୍ ସହଯୋଗ ମାଗନୁ ଆର୍ ଏନ୍ତା କରିଛୁ।
ଯେ ତୁମେ ସେ ଯେନ୍ ବିହା ହେଲା ପରେ ବି ତୁମକୁ ଅଲଗା ରଖୁଥିଲେ କେଁ କି ତାଙ୍କର ସାଙ୍ଗେ ମିଶିକି ରହୁଥିଲ?
ନାଇଁ, ଅଲଗା ରହୁଥିନୁ ଆଜ୍ଞା।
ଅଲଗା ରହୁଥିଲ?
ହଏ। ମୋର୍ ପୁଅ ଗୋଟେ ଅଛେ, ଝିଅ ଗୋଟେ ଅଛେ। ମୋର୍ ଝିଅକେ 10 ବର୍ଷ ହଉଛେ, ମୋର୍ ପୁଅକେ 3 ବର୍ଷ ହଉଛେ। ଯେ କମାବା ଲୋକ୍ ସେ ଏକା ଥିଲା ନ, ମୋର୍ ଆର୍ କେହି ବି ନାଇନ। ବହୁତ ଲୋକ ସାହାଯ୍ୟ ମାଗି ଦେଖିଲି ଜୀବନ ଥିଲା ବେଲେ କେହି ବି ସାହାଯ୍ୟ ନାଇଁ କରି। ମୋବାଇଲ ଗହନା କରି କରି 4000 ଟଙ୍କା ଗହନା କରି କରି ଆଣିଛେ। ସରକାର ତରଫ ଆଡ଼ୁ କିଛି କିଛି ସାହାଯ୍ୟ ମିଳିଲେ ଚଲମୁ ଆଜ୍ଞା, ନାଇଁ ହେଲେ ଆମର କିଏ ଅଛେ ଯେ ଏଟା ହେବା। ସରକାର ତରଫରୁ କିଛି କିଛି ସାହାଯ୍ୟ ମିଳିଲେ ପୁଅ ଝିକେ ପୋଷି ପାରବି। ଆରୁ ଦୁଃଖ ତ ଲାଗ୍ବା ନୁହଁ ଆଜ୍ଞା, ଜିଇବାକେ ବି ପଡ଼ବା, ଛୁଆ ଦୁଇଟା ଅଛେ।
ଦେଖୁନ୍, ଆମକୁ ସେ ରକ୍ଷା ଆଜ୍ଞା ଫୋନ୍ କଲେ ଫାଣ୍ଡିରୁ ଯେ ଏନ୍ତା ନା ଗୋଟେ ଘଟଣା ହେଇଛେ, ଆଉ ଆସୁନ୍ ଟିକେ ବେଲେ। ତେଲେ ମୁଇଁ ଗଲି, କଥା ହେଲି। ଯେତେବେଳେ ମୁଇଁ ଜାଣିଲି ସେନେ ଜାତି ପ୍ରଥା ଉପରେ, ତ ମୁଇଁ ତାଙ୍କର ଆଲୋଚନା କଲି ଯେ ତାଙ୍କର ସ୍ୱାମୀ ଆର୍ ସେ ଅଲଗା ଜାତିରେ ବିହା ହେଇଛନ୍ ବୋଲିକିରି ତାଙ୍କୁ ଗାଁକେ ପଶାବାର୍ ଲାଗି ମନା କରିଥିଲେ। ଆଉ ତାଙ୍କର ପରିବାର ସାଙ୍ଗେ ବି କଥା ହେଇଥିଲି, ସେମାନଙ୍କର ସରପଞ୍ଚ ସାଙ୍ଗେ ବି କଥା ହେଇଥିଲି। ସେମାନେ ପରିବାର ଲୋକ ବି କହିଲେ ଯେ ଆଜ୍ଞା, ଆମେ ଜାତିକେ ଆନକେ ଆମେ ଛୁଁ ବି ନାଇଁ କି ସେନ୍କେ ଆମେ ଯାଉଁ ବି ନାଇଁ ବୋଲି ସେମାନେ କହିଲେ। ସରପଞ୍ଚ ଆଜ୍ଞା କଥା ହେଲି, ସେ ବି କହିଲେ ଯେ ମୁଇଁ ଯାଉଛେଁ, ଗୋଟେ ବାହାନା କଲେ, ଆଉ ମୁଇଁ କେଲକାଟା କେନ୍ ଗୋଟେ ଯାଉଛେଁ ଆଜ୍ଞା, ଆଉ ମୁଇଁ ଥିଲେ କିଛି ସାହାଯ୍ୟ କରିଥିଲି ବୋଲି ସେ କହିଲେ। କିନ୍ତୁ ସେଟା ଗୋଟେ ସେ କହିବାର ମାତ୍ର ହେଲା, ସେମାନେ ଆକ୍ଚୁଆଲି ସେଟା ଗୋଟେ ବାହାନା କଲେ ସେ। କିନ୍ତୁ ସେ ଚାହିଁଥିଲେ ଗୋଟେ ସରପଞ୍ଚ ହେଇକିରି ସେ ଚାହିଁଥିଲେ 5ଟା ପିଲାକେ ଡାକିକରି ସେ ଗୋଟେ ସେମାନେ ଶବ ସତ୍କାର କରିପାରିଥିତେ। କହିଲା ପରେ ଆମେ ସେମାନେ ନାଇଁ ଏକା ବୋଇଲେ, ସେଥିଲାଗି ମୁଇଁ ତାଙ୍କ ସାଙ୍ଗେ କଥା ହେଲି। ତାପରେ ଆମେ ତାଙ୍କୁ ଯୋଗାଯୋଗ କଲି, ଆମର ସଂଗଠନର ସମସ୍ତ ସଦସ୍ୟଙ୍କୁ ଯୋଗାଯୋଗ କଲି ଆଉ ସମସ୍ତେ ଆସିଲେ। ଆମେ ଶବଦାହ କେନ୍ଦ୍ରରୁ ତାଙ୍କୁ ମୁଇଁ ଆଶ୍ୱାସନା ଦେଲି, ତୁମର କିଛି ଅସୁବିଧା ନ ହୁଏ, ଆମେ ଆରାମସେ ଦେମୁ, ତୁମର ଡେଡ଼୍ ବଡ଼ିକେ ସହ ସମ୍ମାନର ସହ ଆମେ ଶବଦାହ କର୍ମୁ ଆଉ ତୁମକୁ ଆମେ ଛାଡ଼ମୁ ବୋଲି କହିଲୁ। ଆଉ ଆମେ ହସ୍ପିଟାଲ ଧରିକିରି ଆସିଲୁ ହାଟପଦାପଡ଼ା ଶ୍ମଶାନକେ। ଶ୍ମଶାନରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଶବଦାହ ଚାଲିଛେ, ଶବଦାହ ସମ୍ମାନ ଶବଦାହ କରାଗଲା।
ସ୍ୱାମୀର ମୃତ୍ୟୁ ପରେ ବି ଅଛୁଆଁ ହୋଇଗଲା ଶବ। ଶବ ନେବା ପାଇଁ ମନା କଲେ ପରିବାର ଲୋକେ। ରଶ୍ମିତାଙ୍କୁ ଶ୍ୱଶୁର କହିଲେ ଶବକୁ ଜଙ୍ଗଲରେ ଫିଙ୍ଗିଦେ। ହସ୍ପିଟାଲରେ ପୋଷ୍ଟମର୍ଟମ ପରେ ଫାଣ୍ଡି ଅଧିକାରୀ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନକୁ ଖବର ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଆସି ଫୋନ୍ ଯୋଗେ ମୃତ ବୀରେନଙ୍କ ପରିବାରକୁ ବୁଝାଇଥିଲେ। ଏପରିକି ନୁନହାଡ଼ ସରପଞ୍ଚଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ।
କିନ୍ତୁ ସମସ୍ତେ ଶବକୁ ଗାଁକୁ ଆଣିବାକୁ ବାରଣ କରିଥିଲେ। ଫଳରେ ଦେବଦୂତ ସାଜିଥିଲେ ସ୍ୱେଚ୍ଛାସେବୀ। ବଲାଙ୍ଗୀର ଶ୍ମଶାନରେ ଶବ ସତ୍କାର କରିଥିଲେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା।
ମୋର ଘରେ ଏନା କରବ କେଁ ସବୁ?
ଏତ୍କି ଦୂର ନେଇ ଆନ ନା।
କାଁ ହେଲା ଯେ?
ଲୋକ ନେଇ ନା ହୋ।
ଯେ ତମର ବାବୁ, ତୁମେ ତମର ବାବୁର ମୁହଁ ନି ଦେଖ କେଁ? ତମର ବାବୁ ମରିଗଲା ଯେ।
ହେ ଧାନ ପକେଇ ପକା ଦେମେ ନା।
କେନେ?
ଏ ଜଙ୍ଗଲେ।
କାଁ ହେଲା ଯେ?
ଆର୍ କାଁ କରବ, ଏଇখানে ଆନଲେ କାଁ କରବ, ଲୋକ ନେଇ ନା ଆରୁ।
ଜଷ୍ଟ 1 ବଜେ ବାହାରମି ବୋଲେ 3 ବଜେ ଟ୍ରେନ୍ ଅଛି। ଯଦି ଟାଇମ୍ ମିଲେ ଯାଇକରି ଭେଟି ପାରମି ବି ଆପଣ। କାଣା କି ଟିକେ ନେଇ ରହିଲେ ବି ହୁଏନି। ଆର୍ ସେମାନେ ଯଦି ଚାହୁଁଛନ୍ ହେନ କରିଦେଲେ ସୁବିଧା ଅଛେ ବେଲେ ବି।
ଶଙ୍ଖା ସିନ୍ଦୁରକୁ ପୋଛିଦେଲା କିଡନୀ ରୋଗ, ପର କରିଦେଲେ ପରିବାର, ଦେବଦୂତ ସାଜିଲେ ସ୍ୱେଚ୍ଛାସେବୀ। ଏବେ ଅପେକ୍ଷା ସରକାରୀ ସାହାଯ୍ୟ ଓ ସହଯୋଗକୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଘଟେଶ୍ୱର ମିଶ୍ର।